ରେସନ କାର୍ଡ଼କୁ eKYC ନ କରିପାରିଲେ କଟିବ କି ରେସନ କାର୍ଡ଼? ଆଉ ଏବେ ରେସନ କାର୍ଡ଼ଧାରୀମାନେ ଦାଦନ ଖଟିବାକୁ ଯାଇଛନ୍ତି, ଦାଦନ ଶ୍ରମିକମାନେ, ସେମାନେ eKYC କେମିତି କରିବେ, କରିବେ କି ନାହିଁ, ତାରି ଉପରେ ଆଜି ମୁଁ ଏ ଭିଡ଼ିଓରେ କହିବି। ତେବେ ଦେଖନ୍ତୁ, ଗୋଟିଏ ଆପଣମାନଙ୍କୁ ନୋଟିସ୍ ମଧ୍ୟ ମୁଁ ଦେଖେଇଥିଲି ନେକ୍ସଟ ଭିଡ଼ିଓରେ, ସେ ଭିଡ଼ିଓ ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ, ଯାହାକି ନୋଟିସ୍ ପାଇବା ପରେ ମୁଁ ସେ ଭିଡ଼ିଓ ବନାଇଥିଲି। eKYC କଲେ ଯେଉଁମାନଙ୍କ ଯଦି ନ କରନ୍ତି eKYC ration କାର୍ଡ଼କୁ, ତାହେଲେ ରେସନ କାର୍ଡ଼ କଟିଯିବ। ତ ଏହା ଜଣାଯାଇ ନଥିଲା ଯେ ଆପଣମାନେ eKYC ନ କରନ୍ତି, eKYC ଦାଦନ ଶ୍ରମିକମାନେ, ସେମାନଙ୍କର କ'ଣ ହେବ। ଆଉ ନୋଟିସ୍ ଆପଣମାନେ ରେସନ କାର୍ଡ଼ର କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ eKYC କରିବେ, ତାହା ମଧ୍ୟ ଜାଣିବାକୁ ହେଲେ ନୋଟିସ୍ କେମିତି ଆପଣମାନେ ପାଇବେ? ଦେଖନ୍ତୁ, ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେଇଛି, ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ରହିଛି। ଆପଣମାନେ ଡାଇରେକ୍ଟ ଯାଇ କ୍ଲିକ୍ କରିକି ଓପନ୍ କରିବେ, ସେଠି ଜଏନ୍ ହେଇଯିବେ ଯେ ମୁଁ ଆପଣମାନଙ୍କୁ ପ୍ରତିଦିନ କିଛି ନା କିଛି ଅପଡ଼େଟ୍ ଆସିଲେ ମୁଁ ସର୍ବପ୍ରଥମେ ଜଣାଇ ଦେଇଥାଏ। ତେବେ ଆଜିର ଟପିକ୍ ହେଉଛି, eKYC ନ କଲେ ସେମାନଙ୍କର ରେସନ କାର୍ଡ଼ କଟିବନି। ତେବେ ରେସନ କାର୍ଡ଼ କ'ଣ ପାଇଁ କଟିବନି, କିଏ କହିଛନ୍ତି, ଆପଣଙ୍କୁ ଡିଟେଲ୍ସ କହିବି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିଧାନସଭାରେ ଉତ୍ତର ରଖି କହିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତେବେ ବିଧାନସଭାରେ ଉଠିଲା ରାସନ କାର୍ଡ଼ ପ୍ରସଙ୍ଗ। ଅନ୍ୟ ରାଜ୍ୟରେ କାମ କରୁଥିବା ଦାଦନ ଶ୍ରମିକମାନେ କେମିତି eKYC କରିବେ ବୋଲି ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ବାସୁଦେବପୁର ବିଧାୟକ ଅଶୋକ ଦାସ। ଆଉ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ଏନେଇ ଉତ୍ତର ରଖିଛନ୍ତି। ତେବେ ବିଧାନସଭାରେ ଉଠିଲା ରାସନ କାର୍ଡ଼ ପ୍ରସଙ୍ଗ, ଆଉ ଅନ୍ୟ ରାଜ୍ୟରେ କାମ କରୁଥିବା ଦାଦନ ଶ୍ରମିକମାନେ କେମିତି eKYC କରିପାରିବେ ବୋଲି ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ବାସୁଦେବପୁର ବିଧାୟକ ଅଶୋକ ଦାସ। ମନ୍ତ୍ରୀ କହିଲେ ଯେ ବିଗତ ଦିନ ହେଲା ରାସନ କାର୍ଡ଼ ବଣ୍ଟନ ବ୍ୟବସ୍ଥାରେ ସ୍ୱଚ୍ଛତା ନଥିଲା, ତେଣୁ ଭୂତ କାର୍ଡ଼ ବାହାରୁଥିଲା। ଅନ୍ୟପଟେ eKYC ପ୍ରସଙ୍ଗରେ ଉତ୍ତର ରଖି ସେ କହିଛନ୍ତି, eKYC ନ କରିପାରିଲେ ରାସନ କାର୍ଡ଼ କଟିବ ନାହିଁ। eKYC କରିବାର ନିର୍ଦ୍ଦିଷ୍ଟ କୌଣସି ସମୟ ସୀମା ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଏବେ ଆପଣମାନଙ୍କୁ କିଛି ଡେଟ୍ କିମ୍ବା ଲାଷ୍ଟ ଡେଟ୍ ମଧ୍ୟ, ଶେଷ ତାରିଖ କିଛି ନାହିଁ। ଆଉ ନୋଟିସ୍ ଆଗରୁ ଆସିଥିଲା, ଯାହାକି ଗୋଟିଏ ଡେଟ୍ ମଧ୍ୟ ଦିଆଯାଇଥିଲା। ଏବେ କିଛି ସମୟ ସୀମା ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ କଂଗ୍ରେସ ବିଧାୟକ ସୋଫିଆ ଯାହାକି ପ୍ରଶ୍ନରେ ଉତ୍ତର ରଖି ମନ୍ତ୍ରୀ କହିଛନ୍ତି ଯେ eKYC ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଏଥିପାଇଁ ସାଧାରଣ ଲୋକଙ୍କୁ ସରକାର ଅନୁରୋଧ କରୁଛନ୍ତି। ତେବେ ଯେଉଁମାନେ ମାସେ ହେଲା ରେସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି, eKYC ଯାଞ୍ଚ ପରେ ସେମାନେ ନୂଆ ରେସନ କାର୍ଡ଼ ପାଇବେ। ଆଉ ଏଠି ଏହା ବି କୁହାଯାଇଛି ଯେ ଏ ନେଇ ଚିନ୍ତା କରାଯାଉଛି ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ। ତେବେ eKYC କରିବାର ଏକ ଆଉ ଗୋଟେ ଫାଇଦା ଯେ ଯେଉଁମାନେ ରେସନ କାର୍ଡ଼ କରିନାହାନ୍ତି ଏବଂ ସେମାନଙ୍କୁ ଏବେ ଖୁବ୍ ଶୀଘ୍ର ରେସନ କାର୍ଡ଼ ମଧ୍ୟ ମିଳିବାକୁ ଯାଉଛି ବୋଲି ସେ କହିଛନ୍ତି। ଆଉ ଏମିତି ଅପଡ଼େଟ୍ ପାଇଁ ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଧନ୍ୟବାଦ।